ଗତକାଲି ନ୍ୟୁଜ୍ 7ରେ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ ହେବା ପରେ ଜିଏସ୍ଟି ବିଭାଗ ତତ୍ପର ହୋଇଛି। କାଲି ଖୋର୍ଦ୍ଧାରୁ ଭୁବନେଶ୍ୱର, ଭଦ୍ରକ ସବୁଠି ରେଡ୍ ହୋଇଥିଲା। ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ କମ୍ପାନୀ, ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ New Lakshmi Steel and Power, Bhadrak Sahu Enterprises commercial tax ଏବଂ ଜିଏସ୍ଟି ବିଭାଗ ପକ୍ଷରୁ ରେଡ୍ ହୋଇଥିଲା। ତେବେ 21 ଜଣିଆ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ସଂସ୍ଥାର ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲା ଜିଏସ୍ଟି ଟିମ୍। ଅନେକ କାଗଜପତ୍ର ଜବତ ହୋଇଥିଲା। ତେବେ କେତେ ଟଙ୍କାର ଜିଏସ୍ଟି ଠକେଇ ହୋଇଛି ଅଧିକାରୀମାନେ ତଥ୍ୟ ଦେଇନଥିବା ବେଳେ ଆଗକୁ ଆହୁରି ରେଡ୍ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ନ୍ୟୁଜ୍ 7ର ମହାପ୍ରଭାବ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଧରପଗଡ଼ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, କମର୍ସିଆଲ ଟ୍ୟାକ୍ସ ଆଣ୍ଡ ଜିଏସଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ ଏ ଚଢ଼ଉ କରିଥିଲା। ମାନେ ବାଲେଶ୍ୱର, କଟକ ଆଉ ଭୁବନେଶ୍ୱର ତିନୋଟି କାର୍ଯ୍ୟାଳୟର ମାନେ ମିଳିତ ଭାବରେ ଚଢ଼ଉ କରିଥିଲେ। ଯେଉଁଟା ଆପଣ କହିଲେ ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ଥିବା ଯେଉଁ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ, ତା ସହିତ ଯେଉଁ ଭୁବନେଶ୍ୱରରେ ଯେଉଁ ମଞ୍ଚେଶ୍ୱରରେ ତାଙ୍କର ଯେଉଁ ଅଫିସ୍ ଥିଲା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟା କାମଧେନୁ ଷ୍ଟିଲ୍ ଯେଉଁଟା ମାନେ ଡିଲ୍ କରେ, ତାପରେ ରେଡ୍ ହେଇଥିଲା। ତା ସହିତ ଯେଉଁ ମାନେ ଦଲାଲ, ଯିଏ ଯେଉଁ ବ୍ରୋକର, ଯିଏକି ଆମ ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଥିଲେ, ତାଙ୍କର ଯେଉଁ ମାନେ ଭଦ୍ରକ ଅଫିସ, ତାଙ୍କର ସାହୁ ଏଣ୍ଟରପ୍ରାଇଜେସ୍ ଦୋକାନ ଯେଉଁଟାକି ଭଦ୍ରକ ରୁରାଲ ଥାନା ପାଖରେ, ତା ସହିତ ତାଙ୍କର ଯେଉଁ ଗାଁ ତିହିଡ଼ି ଥାନାର ଗଣ୍ଡପଡ଼ା ଅଞ୍ଚଳରେ ତାଙ୍କ ଯେଉଁ ନିଜ ଘର, ସେଠି ମଧ୍ୟ ଗୋଟେ ଦୋକାନ ଥିଲା, ସେଠି ମଧ୍ୟ ରେଡ୍ ହେଇଥିଲା। ତା ସହିତ ଛତିଆର ଗୋଟେ ସ୍ପଞ୍ଜ ଆଇରନ୍ କାରଖାନା ଯେଉଁଟା ମାନେ ସେ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟର, ତାପରେ ମଧ୍ୟ ଚଢ଼ଉ ହେଇଥିଲା। କିନ୍ତୁ ଆମର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡର କୌଣସି ଅଧିକାରୀ ସବିଶେଷ ତଥ୍ୟ ଆମକୁ ଦେଇନାହାନ୍ତି। କିନ୍ତୁ ଏତିକି ସେମାନେ ଆମକୁ ଜଣାଇଥିଲେ ଯେ ମାନେ ତାଙ୍କ new Lakshmi steel plant office ଆଉ ସାହୁ ଏଣ୍ଟରପ୍ରାଇଜେସ୍ ତାଙ୍କ ଅଫିସ୍ ଆଉ ଦୋକାନର କମ୍ପ୍ୟୁଟର ଗୁଡ଼ାକ ସେମାନେ ଜବତ କରିଛନ୍ତି, ହାର୍ଡ ଡିସ୍କ ଜବତ କରିଛନ୍ତି ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। କିନ୍ତୁ ଚଢ଼ଉ ପୂର୍ବରୁ ସେ ଯେ ସୁରେଶ ସାହୁ, ଯିଏକି ଦଲାଲ, ଯିଏ ଆମ ଷ୍ଟିଙ୍ଗ ଅପରେସନ ଧରା ପଡ଼ିଥିଲେ, ସେ ଫେରାର ହେଇଯାଇଥିଲେ। କୌଣସି ସୂତ୍ରରୁ ସେ ଖବର ପାଇଯାଇଥିଲେ ଯେ ରେଡ୍ ହେବ, ସେ ଫେରାର ହେଇଯାଇଛନ୍ତି ବୋଲି ଯିଏ ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀମାନେ ଆମକୁ ସୂଚନା ଦେଇଛନ୍ତି। ତେବେ ସିଏ କହିବା କଥା, ଯେଉଁ କମ୍ପ୍ୟୁଟରକୁ, ଯେଉଁ ହାର୍ଡ ଡିସ୍କକୁ ସେ ଜବତ କରିଛନ୍ତି, ସେଥିରୁ ଯେତେ ଡାଟା ବି ଡିଲିଟ୍ ହେଇଯାଇଥିବ ସେଗୁଡ଼ା ସବୁ ରିକଭରି ହେଇପାରିବ। ଯେଉଁ ପେନ୍ ଡ୍ରାଇଭ୍ ସେମାନେ ୟୁଜ୍ କରିଥିବେ, କେତେ ଡାଟା ସେମାନେ ଡିଲିଟ୍ କରିଛନ୍ତି ବା ପେନ୍ ଡ୍ରାଇଭ୍ ୟୁଜ୍ କରିଛନ୍ତି, ସେଗୁଡ଼ାକ ମଧ୍ୟ ରିକଭରି ହେଇପାରିବ। ତେବେ ଆଉ ଗୋଟେ କଥା, ଯେହେତୁ ଆମର ଏଟା 19 ତାରିଖ ଦିନ ନ୍ୟୁଜ୍ 7ରେ ଖବର ବାରମ୍ବାର ପ୍ରସାରଣ କରାଗଲା, ଜିଏସଟିରେ କୋଟି କୋଟି ଟଙ୍କା ଆତ୍ମସାତ ହେଉଛି, କିନ୍ତୁ ସେମାନେ ରେଡ୍ କଲେ 20 ତାରିଖ। ସେଦିନ ରାତିରେ ଯଦି ସେମାନେ କମ୍ପ୍ୟୁଟର କି ଲ୍ୟାପଟପ୍ର ହାର୍ଡ ଡିସ୍କ ଚେଞ୍ଜ କରିଦେଇଥିବେ, ହୁଏତ କିଛି ମାନେ ଧରା ନ ପଡ଼ିପାରେ। କିନ୍ତୁ ଆମେ ଆଉ ଗୋଟେ ସୂଚନା ଦେଇଥିଲୁ ନଳିନୀ, ଯେ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ ଖୋର୍ଦ୍ଧାରେ ଇଲେକ୍ଟ୍ରିକ୍ ବିଲ୍ କେତେ ହେଉଛି, କେତେ ପ୍ରଡକ୍ସନ କାପାସିଟି, କେତେ ପ୍ରଡକ୍ସନ ହେଉଛି, ପ୍ରକୃତରେ ସେ କେତେ ବିକ୍ରି କରିଛି, ମାନେ ବିଲ୍ରେ କେତେ ବିକ୍ରି କରିଛି, ନନ୍ ବିଲ୍ରେ କେତେ ବିକ୍ରି କରିଛି, ତା ନିଶ୍ଚିତ ଭାବରେ ଧରା ପଡ଼ିଯିବ। ଆଉ ଗୋଟେ ସୂଚନା ମଧ୍ୟ ନଳିନୀ ଆମେ ପାଇଥିଲୁ ଗତକାଲି, ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀମାନେ ଆମକୁ ଜଣାଇଥିଲେ, ମଙ୍ଗୁଳି ଟୋଲଗେଟ୍ରୁ ସେମାନେ ମାନେ ଡାଟା ନେଉଥିଲେ, ସାହୁ ଏଣ୍ଟରପ୍ରାଇଜେସର କେତେଟା ଗାଡ଼ି ଲାଗିଛି ବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟର କାମଧେନୁ ଷ୍ଟିଲ୍ କେତେଟା ଗାଡ଼ି ଜିଏସଟି ବିଲ୍ରେ ଆସିଛି, ସେ ଗାଡ଼ି ଗୁଡ଼ାକ କେତେ ଥର ବର୍ଷ ତମାମ ଯିବା ଆସିବା କରିଛି, ସେ ବିଷୟରେ ମଧ୍ୟ ତଥ୍ୟ ନିଆଯାଉଥିଲା। ତେଣୁ ସେମାନେ ସବିଶେଷ ତଥ୍ୟ ବା ସବିଶେଷ ତଥ୍ୟ ପାଇସାରିଲା ପରେ ନିଶ୍ଚିତ ଭାବରେ ସେ ପ୍ରେସକୁ ବ୍ରିଫିଂ କରିବେ, ପ୍ରେସକୁ ସୂଚନା ଦେବେ। କିନ୍ତୁ ଯାହା ଜଣାପଡ଼ୁଛି, ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀମାନେ ଯେତିକି କହୁଥିଲେ, ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କର ହାତକୁ ଲାଗିଛି ନଳିନୀ।
ନିହାତି ଭାବରେ ସର୍ବେଶ୍ୱର, ଖବର ପ୍ରସାରଣ କରାଯିବା ପରେ ନ୍ୟୁଜ୍ 7ରେ ବର୍ତ୍ତମାନ ଜିଏସ୍ଟି ବିଭାଗ ତତ୍ପର ହୋଇଉଠିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏନେଇ ଚଢ଼ାଉ ମଧ୍ୟ ଆରମ୍ଭ ହୋଇଛି। ମୁଁ ଫେରୁଛି ସର୍ବେଶ୍ୱର ଆପଣଙ୍କ ପାଖକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼େଇଛନ୍ତି ଖୋର୍ଦ୍ଧାରୁ ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, କ'ଣ ଅଧିକ ସୂଚନା ଆସୁଛି ଏ ପ୍ରସଙ୍ଗରେ?
ଭାବରେ ନଳିନୀ, ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ନ୍ୟୁଜ୍ ପ୍ରସାରିତ ହେବା ପରେ ଜିଏସଟି ବିଭାଗ ତତ୍ପର ହେଇଥିଲେ, ଯାହାଫଳରେ କାଲି ସାରୁଆ ଶିଳ୍ପାଞ୍ଚଳ ଥିବା ନ୍ୟୁ ଲକ୍ଷ୍ମୀ ପାୱାର କମ୍ପାନୀ ଉପରେ ଚଢ଼ଉ ହେଇଥିଲେ। ଚଢ଼ଉ କରିଥିଲେ କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ର 7 ଜଣିଆ ଟିମ୍ ଏଥିରେ ଚଢ଼ଉରେ ସାମିଲ ହେଇଥିଲେ। ଚଢ଼ଉ ପ୍ରାୟ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଚଢ଼ଉ ଲାଗି ରହିଥିଲା ଏବଂ କେତେ ପରିମାଣରେ ପ୍ରଡକ୍ସନ ଅଛି ଏବଂ କେତେ ସେଲ୍ ହେଇଛି ଏବଂ ଷ୍ଟକ୍ କେତେ ଅଛି, ଏହି ସମ୍ପର୍କରେ ମଧ୍ୟ ସେମାନେ ଯାଞ୍ଚ କରିଥିଲେ ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ଏ ଚଢ଼ଉରେ ଜିଏସଟି ଏବଂ କମର୍ସିଆଲ ଟ୍ୟାକ୍ସର 7 ଜଣିଆ ଟିମ୍ ସାମିଲ ହେଇଥିଲେ। ସେମାନେ ତାଙ୍କ ରିପୋର୍ଟ ଦେଇଛନ୍ତି, ତାଙ୍କ ଯୋଉ କମିଶନରଙ୍କୁ ରିପୋର୍ଟ ଦେଇଥିବେ ଏବଂ ରିପୋର୍ଟ ଆସିଲା ପରେ ଜଣାପଡିବ ଆକ୍ଚୁଆଲି କେତେ ପରିମାଣରେ ଠକେଇ ହେଇଛି ଏବଂ କଣ ହେଇଛି। ନଳିନୀ।
ଓକେ ଲୋହିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲଗାତାର ଭାବରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେଭଳି ଭାବରେ ସୂଚନା ଦେଉଥିଲେ ଲୋହିତ ଯେ ଅନେକ ସ୍ଥାନରେ ଚଢ଼ାଉ କରାଯିବା ପରେ କାଗଜପତ୍ର ଯାଞ୍ଚ କରାଯାଉଛି, କେତେ ପରିମାଣରେ ବିଲ୍ରେ କାରବାର କରାଯାଇଛି ଏବଂ ନନ୍ ବିଲ୍ରେ କେତେ କାରବାର କରାଯାଇଛି, ଏ ତମାମ ଦିଗକୁ ନେଇ ଜିଏସଟି ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଏ ସବୁ ଭିତରେ ବର୍ତ୍ତମାନ ଆଉ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ସାମ୍ନାକୁ ଆସୁଛି କି ଏ ଚଢ଼ାଉ ଆଗାମୀ ଦିନରେ ଜୋରଦାର କରାଯିବ କି, ଏ ଧରପଗଡ଼ ଆହୁରି ଜୋରଦାର ହେବ କି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯିଏ ଯେହେତୁ ସେ ନନ୍ ବିଲ୍ରେ ବିକ୍ରି କରୁଛନ୍ତି, ଯାହା ଆମ ପାଖରେ ସୂଚନା ଅଛି, ଖୋର୍ଦ୍ଧାର ଯେଉଁ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ସାରୁଆ ଶିଳ୍ପାଞ୍ଚଳରେ ଅଛି, ଯେଉଁ କାମଧେନୁ ଷ୍ଟିଲ୍ ସେ ସେଲ୍ କରୁଛି, ସେ 80% ନନ୍ ବିଲ୍ରେ ବିକ୍ରି କରେ, 20% ବିଲ୍ରେ ବିକ୍ରି କରେ। ଯେହେତୁ ସେ ନନ୍ ବିଲ୍ରେ ବିକ୍ରି କରେ, ଯେଉଁ ର ମେଟେରିଆଲ୍ସ, ଯେଉଁ କଞ୍ଚା ମାଲ ସେ କିଣୁଛି, ସେ ନିଶ୍ଚିତ ଭାବରେ ନନ୍ ବିଲ୍ରେ ହିଁ କିଣୁଥିବ। ବିଲ୍ରେ କିଣିକି ନନ୍ ବିଲ୍ରେ ବିକ୍ରି କରିପାରିବେନି। ଯେଉଁଥିପାଇଁ କି ସେ ଖିଅ ବୋଧହୁଏ ପାଇଛନ୍ତି, ମାନେ ସିଟି ଆଣ୍ଡ ଜିଏସଟିର ଏନଫୋର୍ସମେଣ୍ଟ ସ୍କ୍ୱାଡର ସଦସ୍ୟମାନେ, ଅଧିକାରୀମାନେ ପାଇଛନ୍ତି, ଯେଉଁଥିପାଇଁ କି ଛତିଆର ଯେଉଁ ତାଙ୍କ ସ୍ପଞ୍ଜ ଆଇରନ୍ କାରଖାନା ଉପରେ ମଧ୍ୟ ଚଢ଼ଉ କରିଛନ୍ତି। ମାନେ ଇନପୁଟ୍ ଯେହେତୁ ଏଇଟା ଜିଏସଟିର, ଯେତେ କିଣିବେ ସେତିକି ବିକିବାକୁ ପଡ଼ିବ, ଯେ ଇନପୁଟ୍ ଯେତିକି ଆସିବ ସେତିକି ଆଉଟପୁଟ୍ ଦେବାକୁ ପଡ଼ିବ। ଯେହେତୁ ସେମାନେ ନନ୍ ବିଲ୍ରେ ବା 2 ନମ୍ବରରେ ବିକ୍ରି କରୁଛନ୍ତି, ତେଣୁ 2 ନମ୍ବରରେ ବା ନନ୍ ବିଲ୍ରେ ମଧ୍ୟ ସେମାନେ ର ମେଟେରିଆଲ୍ସ କିଣୁଥିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଧରଣର ଘୋଟାଲା, ଯାହାର ଖିଅ ମଧ୍ୟ ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀଙ୍କ ହାତରେ ଲାଗିଛି। ଆଉ ସେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେ ଗଣମାଧ୍ୟମକୁ କିଛି ସୂଚନା ଦେଉନାହାନ୍ତି। କିନ୍ତୁ ଗୋଟେ କଥା ସେ ଆମକୁ ସ୍ପଷ୍ଟ କରିଛନ୍ତି, ଯେଉଁ ହୋଲସେଲର ବା ଯେ ଦଲାଲ ସେ ଫେରାର ହେଇଯାଇଛି, ଯାହାକୁ ମାନେ ବର୍ତ୍ତମାନ ଠାବ କରିବା ପାଇଁ ସିଟି ଆଣ୍ଡ ଜିଏସଟିର ଏନଫୋର୍ସମେଣ୍ଟ ସ୍କ୍ୱାଡ ମାନେ ଜୋରଦାର ମାନେ ତାକୁ ମାନେ ପ୍ରୟାସ ଚଳାଇଛନ୍ତି। ସେ କେଉଁଠି ରହିଛି, ତାଙ୍କ ମୋବାଇଲ ରେକର୍ଡସ ମଧ୍ୟ, ତାଙ୍କୁ ମାନେ କଲ୍ ଡିଟେଲ୍ସ ମଧ୍ୟ ବାହାର କରାଯିବ, କେଉଁ କେଉଁ ବେପାରୀଙ୍କ ସହିତ ସେ ଡିଲ୍ କରନ୍ତି, ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ମାନେ ବାହାର କରାଯିବ ତାଙ୍କ ଷ୍ଟେଟମେଣ୍ଟରେ।
ନିହାତି ଭାବରେ ସର୍ବେଶ୍ୱର, ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ ଏବଂ ନଜର ରହିବ ଯେ ଏ ଘଟଣା ସାମ୍ନାକୁ ଆସିବା ପରେ, ନ୍ୟୁଜ୍ 7ରେ ଏ ଷ୍ଟିଙ୍ଗ ସାମ୍ନାକୁ ଆସିବା ପରେ କେତେ ଶୀଘ୍ର ଧରପଗଡ଼କୁ ଜୋରଦାର କରାଯାଉଛି ନା ପୁଣି ଥରେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରି ଏ ଘଟଣାକୁ ଚପାଇ ଦିଆଯାଉଛି। କିନ୍ତୁ ଏ ଖବର ଉପରେ ଆମର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।